ଆମେମାନେ ଗୋଟିଏ ଶୀର୍ଷକକୁ ଧ୍ୟାନ କରିବାକୁ ଯିବା, ତାହା ହେଉଛି ପ୍ରାର୍ଥନା ଶ୍ରବଣକାରୀ ଈଶ୍ୱର। ଆମେମାନେ ଆମମାନଙ୍କ ଚାରିପାଖରେ, ଆମମାନଙ୍କ ଦେଶରେ ଲୋକମାନଙ୍କୁ ଦେଖୁଅଛୁ, ସେମାନଙ୍କ ଅନେକ ଦେବୀ ଦେବତା ମାନେ ଲୋକମାନେ ସୃଷ୍ଟି କରିଅଛନ୍ତି ନିଜେ ନିଜେ। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ହେ ସଦାପ୍ରଭୁ, ଆମ୍ଭମାନଙ୍କୁ ନୁହେଁ, ଆମ୍ଭମାନଙ୍କୁ ନୁହେଁ, ମାତ୍ର ତୁମ୍ଭ ଦୟା ଓ ତୁମ୍ଭ ସତ୍ୟତା ସକାଶେ ଆପଣା ନାମକୁ ଗୌରବାନ୍ୱିତ କର। ଏବେ ସେମାନଙ୍କର ପରମେଶ୍ୱର କାହାନ୍ତି, ଏହା ଅନ୍ୟ ଦେଶୀୟମାନେ କାହିଁକି କହିବେ? ଅନ୍ୟ ଦେଶୀୟମାନେ ପଚାରୁଛନ୍ତି, ସେମାନଙ୍କ ପରମେଶ୍ୱର କାହାନ୍ତି? ସତ୍ୟ ଜୀବିତ ଈଶ୍ୱର କାହାନ୍ତି? ସେମାନଙ୍କର ପରମେଶ୍ୱର କାହାନ୍ତି? ୟେସ୍, ଅନେକ ଥର ଆମେ ସେ ପ୍ରକାର ପରିସ୍ଥିତିର ସାମ୍ନା କରିଥାଉ। ସତେ ଯେମିତି ଗୋଟେ କମ୍ପିଟିସନ ଦେଇକି ଯାଉଛୁ, ଈଶ୍ୱର ଈଶ୍ୱର ମଧ୍ୟରେ ଗୋଟେ କମ୍ପିଟିସନ ଚାଲିଛି, ସେମାନଙ୍କ ପରମେଶ୍ୱର, ଆମମାନଙ୍କ ପରମେଶ୍ୱର। ବାକ୍ୟ ଲେଖାଯାଏ, ଏବେ ସେମାନଙ୍କ ପରମେଶ୍ୱର କାହାନ୍ତି, ଏହା ଅନ୍ୟ ଦେଶୀମାନେ କାହିଁକି କହିବେ? ଗୀତ ସଂହିତା 115ରୁ ପାଠ କରୁଅଛୁ। ମାତ୍ର ଆମ୍ଭମାନଙ୍କ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି। ସମସ୍ତଙ୍କ ପରମେଶ୍ୱର, ଆମ୍ଭମାନଙ୍କ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି। ଯାହା ତାହାଙ୍କର ଇଚ୍ଛା ତାହା ସେ କରିଅଛନ୍ତି। ସେମାନଙ୍କର ପ୍ରତିମା ସବୁ ରୂପା ଓ ସୁନା, ମନୁଷ୍ୟର ହସ୍ତକୃତ କର୍ମ ଅଟେ। କେତେ ଦୁଃଖର କଥା, ଅଜ୍ଞାନତାର କଥା, ଲଜ୍ଜାର ପରିତାପର କଥା ଯେ ସେମାନେ ଅର୍ଥାତ୍ ଅଜ୍ଞାନ ମାନେ ନିଜ ହସ୍ତରେ ପ୍ରତିମା ମୂର୍ତ୍ତି ସବୁ ଗଢିଦେଲେ ଆଉ ସେମାନଙ୍କୁ ନିଜର ଈଶ୍ୱର ବୋଲି କହି ଚାଲିଛନ୍ତି। ବେଳେ ବେଳେ ଆପଣମାନେ ଶୁଣିଥିବେ, ଦେଖିଥିବେ ଯେ କିଛି ଲୋକ କହନ୍ତି, ଆମ ଠାକୁରଙ୍କୁ ଜ୍ୱର ହେଇଯାଇଛି, ଆମ ଠାକୁରଙ୍କର ବେଶ ବଦଳେଇବା ଦରକାର ଅଛି, ମୁଁ ଯାଉଛି ଟିକେ ବେଶ ବଦଳେଇ ଦିଏ। କେତେ ଦିନ ହେଲାଣି ଠାକୁର ଉପାସରେ ଅଛନ୍ତି, ଭୋଗ ଟିକେ ଚଢେଇ ଦିଏ। ଆହା, ବଡ ଦୁଃଖ ଲାଗେ ଅଜ୍ଞାନତା ମୂଢତା କଥା ଚିନ୍ତା କଲେ। ଈଶ୍ୱର ମନୁଷ୍ୟକୁ ସୃଷ୍ଟି କରିଅଛନ୍ତି ନା ମନୁଷ୍ୟ ଈଶ୍ୱରକୁ ସୃଷ୍ଟି କରିଅଛି? ପରମେଶ୍ୱର ସ୍ୱର୍ଗରେ ଅଛନ୍ତି ଆଉ ତାହାଙ୍କର ଯାହା ଇଚ୍ଛା ତାହା ସେ କରିଅଛନ୍ତି। He is God. ସେ ତାହାଙ୍କର ଇଚ୍ଛା କରନ୍ତି। ଦେଖନ୍ତୁ, ସେମାନଙ୍କର ପ୍ରତିମା ସବୁ ରୂପା ଓ ସୁନା, ମନୁଷ୍ୟର ହସ୍ତକୃତ କର୍ମ ଅଟେ। ସେମାନଙ୍କର ମୁଖ ଅଛି, ମାତ୍ର ସେମାନେ କଥା କହନ୍ତି ନାହିଁ। ସେମାନଙ୍କର ମୁଖ ଅଛି, ମାତ୍ର ସେମାନେ କଥା କହନ୍ତି ନାହିଁ। ଚକ୍ଷୁ ସେମାନଙ୍କର ଅଛି, ମାତ୍ର ସେମାନେ ଦେଖନ୍ତି ନାହିଁ। କେତେ ସତ କଥା ଦେଖ। ମାଟିର ପ୍ରତିମା, ଧାତୁର ପ୍ରତିମା, ମନୁଷ୍ୟର ହସ୍ତ ନିର୍ମିତ ପ୍ରତିମା। ମଣିଷ ନିଜ ଇଚ୍ଛାରେ ନିଜ ରୂପ ଅନୁସାରେ ମଣିଷଟିଏ, ପୁରୁଷଟିଏ, ମହିଳାଟିଏ କରି ଗଢି ଦେଇଛନ୍ତି। ସେମାନଙ୍କ ହସ୍ତ ଅଛି, ସେମାନଙ୍କ ମୁଖ ଅଛି, ସେମାନେ କଥା କହନ୍ତି ନାହିଁ। ସେମାନଙ୍କର ଚକ୍ଷୁ ଅଛି, ସେମାନେ ଦେଖନ୍ତି ନାହିଁ। ସେମାନଙ୍କ କର୍ଣ୍ଣ ଅଛି, ମାତ୍ର ସେମାନେ ଶୁଣନ୍ତି ନାହିଁ। ନାସିକା ସେମାନଙ୍କର ଅଛି, ମାତ୍ର ସେମାନେ ଆଘ୍ରାଣ କରନ୍ତି ନାହିଁ। ସେମାନଙ୍କର ହସ୍ତ ଅଛି, ମାତ୍ର ସେମାନେ ସ୍ପର୍ଶ କରନ୍ତି ନାହିଁ। ଚରଣ ସେମାନଙ୍କର ଅଛି, ମାତ୍ର ସେମାନେ ଗମନ କରନ୍ତି ନାହିଁ, କିମ୍ବା କଣ୍ଠରେ ସେମାନେ କଥା କହନ୍ତି ନାହିଁ। ସେମାନଙ୍କ ନିର୍ମାଣକାରୀ ମାନେ ଓ ସେମାନଙ୍କ ଠାରେ ନିର୍ଭରକାରୀ ମାନେ ସେମାନଙ୍କ ତୁଲ୍ୟ ହେବେ। ତେବେ ବାସ୍ତବ ଈଶ୍ୱର କିଏ? ସତ୍ୟ ଈଶ୍ୱର କିଏ? ସୃଷ୍ଟିକର୍ତ୍ତା ଈଶ୍ୱର କିଏ? ଦ୍ୱିତୀୟ ବିବରଣ 4 ପର୍ବରେ ଲେଖାଯାଏ, ସତ୍ୟ ଈଶ୍ୱରଙ୍କ ବିଷୟରେ ଲେଖାଯାଏ, ଯେହେତୁ ଆମ୍ଭେମାନେ ଯେକୌଣସି ସମୟରେ ପ୍ରାର୍ଥନା କରୁ, ଏନି ଟାଇମ୍, ଯେକୌଣସି ସମୟରେ ଆମ୍ଭେମାନେ ପ୍ରାର୍ଥନା କରୁ, ସେ ସମୟରେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ଯେପରି ଆମ୍ଭମାନଙ୍କର ନିକଟବର୍ତ୍ତୀ ହୁଅନ୍ତି, ସଦାପ୍ରଭୁ ପରମେଶ୍ୱର ଯେପରି ଆମମାନଙ୍କର ନିକଟବର୍ତ୍ତୀ ହୁଅନ୍ତି, ସେପରି ଆଉ କେଉଁ ଗୋଷ୍ଠୀ ମହାଗୋଷ୍ଠୀରେ ପରମେଶ୍ୱର ସେମାନଙ୍କର ନିକଟବର୍ତ୍ତୀ ହୁଅନ୍ତି?
ପ୍ରଭୁଙ୍କର ପ୍ରିୟ ଲୋକମାନେ, ସତ୍ୟ ଜୀବନ୍ତ ଈଶ୍ୱର ସେ ପ୍ରାର୍ଥନା ଶ୍ରବଣକାରୀ ଈଶ୍ୱର ଅଟନ୍ତି। ଆହେ ପ୍ରାର୍ଥନା ଶ୍ରବଣକାରୀ ଯେ ତୁମ୍ଭେ, ତୁମ୍ଭ ନିକଟକୁ ସକଳ ପ୍ରାଣୀ ଆସିବେ। ସେ ସର୍ବଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ସ୍ୱର୍ଗ ଆଉ ପୃଥିବୀର ନିର୍ମାଣକାରୀ ହେବାରୁ ମନୁଷ୍ୟମାନଙ୍କ ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନା। ସେ ସତ୍ୟ ଜୀବନ୍ତ ଈଶ୍ୱର ମାନବ ଜାତିକୁ ପ୍ରେମ କରି ତାହାଙ୍କର ଏକମାତ୍ର ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦାନ କଲେ। ସେ ମନୁଷ୍ୟ ଦେହ ଧାରଣ କରି ପୃଥିବୀକୁ ଆସିଲେ। ସେ ଆମମାନଙ୍କୁ ଈଶ୍ୱରଙ୍କର ପରିଚୟ ଦେଲେ, ଈଶ୍ୱରଙ୍କର ଜ୍ଞାନ ଦେଲେ। କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଆଉ ସେ କହିଲେ, ତୁମେମାନେ ପିତାଙ୍କୁ ଯାହା କିଛି ମାଗିବ ସେ ତାହା ଦେବେ। ମୋ ନାମରେ ତୁମେମାନେ ମାଗ, ସେଥିରେ ତୁମେମାନେ ପାଇବ। ଖୋଜ, ସେଥିରେ ତୁମେମାନେ ସନ୍ଧାନ ପାଇବ। ଦ୍ୱାରରେ ଆଘାତ କର, ଆଉ ତୁମମାନଙ୍କ ନିମନ୍ତେ ଦ୍ୱାର ଫିଟାଇ ଦିଆଯିବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେଉଁମାନେ ସତ୍ୟ ଈଶ୍ୱରଙ୍କର ପରିଚୟ ପାଇଅଛନ୍ତି ସେମାନେ ଧନ୍ୟ ଅଟନ୍ତି। ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ସ୍ୱୀକାର କରିଅଛନ୍ତି ସେମାନେ ଧନ୍ୟ ଅଟନ୍ତି। ସେମାନଙ୍କ ପ୍ରାର୍ଥନା କଦାପି ବ୍ୟର୍ଥ ଯାଏ ନାହିଁ, କାରଣ ପ୍ରାର୍ଥନା ଶ୍ରବଣକାରୀ ଈଶ୍ୱର ଜୀବିତ ପରମେଶ୍ୱର ସେମାନଙ୍କ ଡାକ ଶୁଣନ୍ତି। କେହି କେହି କହନ୍ତି, ଯାହାଠାରୁ ବି ପ୍ରାର୍ଥନା କରିଦେଲେ ତ ପ୍ରଭୁଙ୍କ ପାଖରେ ପହଞ୍ଚିଯିବ। ନା, ଆପଣ ପଥର ପାଖରେ, ଠାକୁର ପାଖରେ, ମୂର୍ତ୍ତି ପାଖରେ ପ୍ରାର୍ଥନା କଲେ ଈଶ୍ୱରଙ୍କ ପାଖକୁ ଯିବ ନାହିଁ। ତାହା ଈଶ୍ୱରଙ୍କର ଘୃଣାର ବିଷୟ ଅଟେ। ସେଥିପାଇଁ ଦ୍ୱିତୀୟ ବିବରଣୀ ଲେଖାଯାଏ, ସଦାପ୍ରଭୁ ସେ ଅଗ୍ନି ମଧ୍ୟରୁ ତୁମମାନଙ୍କ ପ୍ରତି କଥା ହେଲେ। ତୁମେମାନେ ବାକ୍ୟର ଶବ୍ଦ ଶୁଣିଲ, ମାତ୍ର କୌଣସି ମୂର୍ତ୍ତି ଦେଖିଲ ନାହିଁ। ତୁମେମାନେ କେବଳ ଶବ୍ଦ ଶୁଣିଲ। ସିନାଇ ପର୍ବତରେ ପରମେଶ୍ୱର ସେମାନଙ୍କ ନିକଟକୁ ଆସିଲେ ଆଉ ଶବ୍ଦରେ କଥା କହିଲେ। ସେଥିପାଇଁ ଈଶ୍ୱର ବାକ୍ୟ ଅଟନ୍ତି, ସେ ବାକ୍ୟରେ କଥା କହନ୍ତି। ପୁଣି ସେ ଆପଣାର ଯେଉଁ ନିୟମ ପାଳନ କରିବା ପାଇଁ ତୁମମାନଙ୍କୁ ଆଦେଶ କଲେ, ଆପଣା ନିୟମର 10 ଆଜ୍ଞା ତୁମମାନଙ୍କ ପ୍ରତି ପ୍ରକାଶ କଲେ। ଆଉ ସେ ଦୁଇ ପ୍ରସ୍ତର ପଟାରେ ତା ଲେଖିଲେ। ପୁଣି ତୁମେମାନେ ଯେଉଁ ଦେଶ ଅଧିକାର କରିବାକୁ ପାର ହୋଇ ଯାଉଅଛ, ସେଇ ଦେଶରେ ତୁମମାନଙ୍କ ପାଳନୀୟ ବିଧି ଓ ଶାସନ ସକଳ ତୁମମାନଙ୍କୁ ଶିଖାଇବା ପାଇଁ ସଦାପ୍ରଭୁ ସେଇ ସମୟରେ ମୋତେ ଆଜ୍ଞା ଦେଲେ। ଏ ନିମନ୍ତେ ତୁମେମାନେ ଆପଣା ଆପଣା ପ୍ରାଣ ବିଷୟରେ ଅତିଶୟ ସାବଧାନ ହୁଅ, କାରଣ ଯେଉଁଦିନ ସଦାପ୍ରଭୁ ହୋରେବରେ ଅଗ୍ନି ମଧ୍ୟରୁ ତୁମମାନଙ୍କ ସହିତ କଥା କହିଲେ, ସେଦିନ ତୁମେମାନେ କୌଣସି ମୂର୍ତ୍ତି ଦେଖିଲ ନାହିଁ। ସାବଧାନ, ନହିଲେ ତୁମେମାନେ ଆପଣାମାନଙ୍କୁ ଭ୍ରଷ୍ଟ କରି ପୁରୁଷର କି ସ୍ତ୍ରୀର ମୂର୍ତ୍ତି, କି ପୃଥିବୀସ୍ଥ କୌଣସି ପଶୁର ମୂର୍ତ୍ତି, କି ଆକାଶରେ ଉଡ଼ନ୍ତା କୌଣସି ପକ୍ଷୀର ମୂର୍ତ୍ତି, କି ଭୂଚର କୌଣସି ଉରଗାମୀ ଜନ୍ତୁର ମୂର୍ତ୍ତି, କି ଭୂମିର ନିଚସ୍ଥ ଜଳଚର କୌଣସି ଜନ୍ତୁର ମୂର୍ତ୍ତି ନିର୍ମାଣ କରି ଆପଣାମାନଙ୍କ ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ। କିମ୍ବା ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଯେଉଁମାନଙ୍କ ସମୁଦାୟ ଆକାଶମଣ୍ଡଳ ଅଧସ୍ଥିତ ସମସ୍ତ ଦେଶୀୟ ଲୋକମାନଙ୍କ ନିମନ୍ତେ ନିଯୁକ୍ତ କରିଅଛନ୍ତି, ଏପରି ସୂର୍ଯ୍ୟ ଓ ଚନ୍ଦ୍ର ଓ ତାରା ପ୍ରଭୃତି ଆକାଶର ସମସ୍ତ ବାହିନୀ ପ୍ରତି ଉର୍ଦ୍ଧ୍ୱ ଦୃଷ୍ଟି କରି ଅନାଇଲେ ଭ୍ରାନ୍ତ ହୋଇ ତୁମେମାନେ ସେମାନଙ୍କୁ ପ୍ରଣାମ କରିବ, ସେବା କରିବ। ସେଥିପାଇଁ ସାବଧାନ ହୁଅ, ଯେପରି ଏହା ତୁମେ ନ କର। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଠି ପ୍ରଭୁ ସିଧା ସିଧା ବାରଣ କରୁଛନ୍ତି, ତୁମେମାନେ ପରମେଶ୍ୱରଙ୍କର ରବ ଶୁଣିଲ, ବାକ୍ୟ ଶୁଣିଲ, ବିଧି ବ୍ୟବସ୍ଥା ପ୍ରଭୁ ତୁମମାନଙ୍କୁ ଦେଇଦେଲେ, ତେଣୁ ତୁମେମାନେ ପରମେଶ୍ୱରଙ୍କର କୌଣସି ମୂର୍ତ୍ତି ନିର୍ମାଣ କରିବ ନାହିଁ, କୌଣସି ପୁରୁଷର କି ସ୍ତ୍ରୀର, କୌଣସି ଜନ୍ତୁର, ଆକାଶର ପକ୍ଷୀର, ଜଳଜ ପ୍ରାଣୀର, କାହାର ମୂର୍ତ୍ତି ନିର୍ମାଣ କରିବା ମନା ଅଟେ। ତେବେ ଏଠି ପ୍ରଶ୍ନ ଉଠେ, ଯୀଶୁଙ୍କର ମୂର୍ତ୍ତି ବି ନିର୍ମାଣ କରାଯାଇ ପାରିବ କି? ଆଜ୍ଞା, ଯୀଶୁଙ୍କର ମୂର୍ତ୍ତି ନିର୍ମାଣ କରିବେ କି ନା?
ଯୀଶୁଙ୍କର ମୂର୍ତ୍ତି ମଧ୍ୟ ନିର୍ମାଣ କରିବା ମନା ଅଟେ। ଯୀଶୁଙ୍କର ଫଟୋ ପୂଜା କରିବା ମନା ଅଟେ। ଫଟୋ ପୂଜା କରିବାର ଅର୍ଥ କଣ? କାହାର ଫଟୋ ପୂଜା କରନ୍ତି କହିଲେ ଦେଖିବା। ଯଦି ଆପଣଙ୍କ ଘର କାନ୍ଥରେ କାହାର ଫଟୋ ଲାଗିଛି ଆଉ ସେ ଫଟୋ ଉପରେ ଯଦି ଫୁଲମାଳ ଦିଆହେଇଛି, ତାର ଅର୍ଥ କଣ ବୋଲି ପ୍ରମାଣିତ ହୁଏ? ଯେ ସେ ଆଉ ନାହାନ୍ତି। ମୃତ ବ୍ୟକ୍ତିକୁ ଫଟୋରେ ସ୍ମରଣ କରନ୍ତି ଲୋକମାନେ। ତେବେ ପ୍ରଭୁ ଯୀଶୁଙ୍କର ଫଟୋ ତ କେହି ଜାଣନ୍ତି ନାହିଁ, ଦେଖନ୍ତି ନାହିଁ। ଦ୍ୱିତୀୟରେ ତାଙ୍କ ଫଟୋ ବି ଯଦି କେହି କଳ୍ପନା କରି ବନେଇ ଦିଅନ୍ତି, ତାକୁ ପ୍ରଣାମ କରିବା ମନା, ତାକୁ କାନ୍ଥରେ ଲଗେଇବା ମନା। କାରଣ କଣ? ସେ ମୃତ ନୁହନ୍ତି, ସେ ପୁନରୁତ୍ଥିତ ଏବଂ ଜୀବିତ ଈଶ୍ୱର ଅଟନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ମୂର୍ତ୍ତି ପୂଜା, ପ୍ରତିମା ପୂଜା ପ୍ରଭୁ ବାରଣ କରନ୍ତି। ସତ୍ୟ ଜ୍ଞାତ ହେଲେ ଆମେମାନେ ଏଇସବୁ ବନ୍ଧନରୁ ମୁକ୍ତ ହୋଇଥାଉ। ମନୁଷ୍ୟର ମୂର୍ତ୍ତି ନିର୍ମାଣ କରିବ ନାହିଁ, ପୁରୁଷର ନାହିଁ, ସ୍ତ୍ରୀର ନାହିଁ, କୌଣସି ପଶୁର ନାହିଁ, ପକ୍ଷୀର ନାହିଁ, ମତ୍ସ୍ୟର ନାହିଁ, ଜଳଚର ପ୍ରାଣୀର ନାହିଁ, କୌଣସି ସରୀସୃପର ନାହିଁ। ଦେଖନ୍ତୁ, ବିଚାର କରନ୍ତୁ, ଆପଣଙ୍କ ଆଗ ପଛ, ଆଗରେ ପଛରେ, ଆଖପାଖରେ ଯୋଉମାନେ ଅଛନ୍ତି, କି କି ମୂର୍ତ୍ତି ସବୁ ନିର୍ମାଣ କରୁଛନ୍ତି। କିଛି ଦିନ ତଳେ କେହି ଜଣେ କହିଲା ଯେ ଗୋଟେ ବଳଦକୁ କ୍ଷୀର ପିଏଇ ଦେଲେ କ୍ଷୀର ପିଇଗଲା। ବାহ, ବଳଦକୁ ଘାସ ସିନା ଖୁଆଇଥାନ୍ତ, ଦେଖିଥାନ୍ତ ଘାସ ଖାଉଛି କି ନାହିଁ। ବଳଦ ଏତେ ବଡ ହେଲାଣି, ସେ ଆଉ କଣ କ୍ଷୀର ପିଇବ? ତଥାପି କ୍ଷୀର ପିଏଇ ଦଉଛନ୍ତି। କହୁଛନ୍ତି, ହଁ ଦେଖ, ସେ କ୍ଷୀର ପିଇଗଲେ, ବଞ୍ଚିଗଲା, ଜୀବିତ ହେଇଗଲା, ଟିକେ ହମ୍ବାରଡ଼ି ବି କରେଇଦିଅ। ମନୁଷ୍ୟ ଜାଣି ଜାଣି ଯଦି ମୂର୍ଖ ହବ, ତାହେଲେ କିଏ ତାକୁ ସାହାଯ୍ୟ କରିବ? ପ୍ରଭୁ ଏଠି ବାକ୍ୟରେ କହିଲେ, ସୂର୍ଯ୍ୟ, ଚନ୍ଦ୍ର, ତାରା, ଆକାଶର ସମସ୍ତ ବାହିନୀ ପ୍ରତି ଉର୍ଦ୍ଧ୍ୱ ଦୃଷ୍ଟି କରି ଅନାଇଲେ ଭ୍ରାନ୍ତ ହୋଇ ସେମାନଙ୍କୁ ପ୍ରଣାମ କରିବ, ସେବା କରିବ। ସୂର୍ଯ୍ୟ ପରାଗ ଟିକେ ହେଇଗଲେ ରାହୁ କେତୁ ଆସିଗଲେ। ଏବେ ଚନ୍ଦ୍ରଗ୍ରହଣ ହବାର ଅଛି। ଚନ୍ଦ୍ରଗ୍ରହଣ ହେଇଗଲେ ପୁଣି ସେଇ ରାହୁ କେତୁର ଖେଳ ଆସିବ। ଭ୍ରାନ୍ତ ହେଇକି ସେମାନେ ଏସବୁ କରୁଛନ୍ତି। ନିଜେ ତ ଭ୍ରାନ୍ତ ହେଲେ ହେଲେ, ଅନ୍ୟମାନଙ୍କୁ ଭ୍ରାନ୍ତ କରିଦେଇଛନ୍ତି। କିନ୍ତୁ ଧନ୍ୟ ପରମେଶ୍ୱର ଯେ ଆପଣା ପବିତ୍ର ବାକ୍ୟ ଆପଣଙ୍କୁ ମତେ ଦେଲେ, ସୁସମାଚାର ଦ୍ୱାରା ମାନଙ୍କୁ ପରିତ୍ରାଣ କଲେ। ଆଜି ଆମେମାନେ ପରିତ୍ରାଣ ପ୍ରାପ୍ତ ହୋଇଅଛୁ। ସେ କହୁଅଛନ୍ତି, ଆମ୍ଭେ ଜୀବିତ ପରମେଶ୍ୱର, ତୁମେମାନେ ଯାହା କିଛି ଆମକୁ ମାଗିବ ଆମେ ତୁମକୁ ଦେବା। ଆଉ ସେ ପ୍ରଭୁ ଯୀଶୁଙ୍କ ନାମରେ ଆମମାନଙ୍କୁ ସମସ୍ତ ପ୍ରାର୍ଥନା ଶୁଣି ଉତ୍ତର ଦିଅନ୍ତି। ପ୍ରଭୁ ଯୀଶୁ କହିଲେ, ତୁମେମାନେ ଯାହା ଚାହିଁବ ମୋ ନାମରେ ମାଗ, ଆଉ ତୁମେମାନେ ତାହା ପାଇବ। ମତେ ମାଗ, ମୁଁ ତୁମମାନଙ୍କୁ ଦେବି। ମାଗ, ସେଥିରେ ତୁମେମାନେ ପାଇବ। ଖୋଜ, ତୁମେମାନେ ସନ୍ଧାନ ପାଇବ। ଆଘାତ କର, ଦ୍ୱାର ତୁମମାନଙ୍କୁ ଫିଟାଇ ଦିଆଯିବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପରମେଶ୍ୱର ଜୀବିତ ପରମେଶ୍ୱର, ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ତ୍ରାଣକର୍ତ୍ତା ଈଶ୍ୱର। ଆମେମାନେ ତାହାଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପାଇ ଈଶ୍ୱରଙ୍କ ସନ୍ତାନ ସନ୍ତତି ହୋଇଅଛୁ। ଆମେମାନେ କେଡ଼େ ଭାଗ୍ୟବାନ। ଆସୁ ଆଜିର ଦିନରେ ପରମେଶ୍ୱରଙ୍କୁ, ଜୀବିତ ପରମେଶ୍ୱରଙ୍କୁ ସେବା ଆରାଧନା କରୁ। ସେ ଆମମାନଙ୍କ ପ୍ରାର୍ଥନା ଶୁଣିବେ, ଉତ୍ତର ଦେବେ। ଯଦି ଆପଣଙ୍କର କୌଣସି କଷ୍ଟ, ଦୁଃଖ, ରୋଗ, ବ୍ୟାଧି ସମସ୍ୟା ରହିଛି, ଆଉ କୁଆଡେ ଯିବା ଦରକାର ନାହିଁ। କୋଉ ଗୁଣୀ ଗାରେଡି, ଓଝା, ପୂଜାରୀ, ପୁରୋହିତ, ପଣ୍ଡିତ ପାଖକୁ ଯିବା ଦରକାର ନାହିଁ। ସେମାନେ ଭ୍ରାନ୍ତ, ସେମାନେ ଲୋକଙ୍କୁ ଠକି ଠକି ଅଛନ୍ତି, ମୂର୍ତ୍ତି ପୂଜା କରାଉଛନ୍ତି। ଆପଣ ନିଜେ ସିଧାସଳଖ ଈଶ୍ୱରଙ୍କ ସହିତ କଥା ହେଇପାରିବେ ପ୍ରଭୁ ଯୀଶୁଙ୍କ ନାମରେ, କାରଣ ସେ ଆମମାନଙ୍କର ମହାଯାଜକ। ତାହାଙ୍କ ଦ୍ୱାରା ଆମେ ପିତାଙ୍କ ନିକଟରେ ପହଞ୍ଚି ପାରିବା। ଆସନ୍ତୁ ଆଜିର ଦିବସରେ ଏତେ ମହାନ ଜୀବିତ ପରମେଶ୍ୱରଙ୍କ ପରିଚୟ ପ୍ରଭୁ ଆମମାନଙ୍କୁ ଦେଇଥିବାରୁ କୃତଜ୍ଞ ହୃଦୟରେ ପ୍ରଭୁଙ୍କୁ ଧନ୍ୟବାଦ କରିବା ଏବଂ ଆମମାନଙ୍କ ଯାହା କିଛି ଗୁହାରି, ବିନତି, ନିବେଦନ ଅଛି, ପ୍ରଭୁ ଯୀଶୁଙ୍କ ନାମରେ ତାହାଙ୍କୁ ଜଣାଇବା। ସେ ଆଜି ଆମମାନଙ୍କୁ ଶୁଣିବେ ଏବଂ ଉତ୍ତର ଦେବେ। ପ୍ରାର୍ଥନା କରିବା।